ଖୁସି ଖୁସି ହବନି ବା କେମିତି? ବୁବୁନାର ବାପା ଆଜି ବୁବୁନା ପାଇଁ କଟକ ବାଲିଯାତ୍ରାରୁ ହଳେ ନୂଆ ଚପଲ କିଣି ଆଣିଛନ୍ତି, ଯାହାକୁ ପିନ୍ଧି ପକାଇ ଖୁସିରେ ବୁବୁନାର ଗୋଡ଼ ଆଉ ତଳେ ଲାଗୁନି। ନୂଆ ଚପଲଟା ବି ବୁବୁନାର ପାଦକୁ ଖୁବ୍ ଭଲ ମାନୁଛି। ଘରେ ସମସ୍ତେ ହସ ଖୁସିରେ ମଜିଥିବା ବେଳେ ଠିକ୍ ଏହି ସମୟରେ ବୁବୁନାର ଜେଜେ ଛିଣ୍ଡା ଚପଲ ପିନ୍ଧି ହାତରେ ବଙ୍କୁଲି ବାଡ଼ିଟି ଧରି ଚାଲି ଆସିଲେ ଘର ଭିତରକୁ। ହସ ଖୁସିର ହୋ ହାଲ୍ଲା ଭିତରେ ଜେଜେ ନିଜର ଛିଣ୍ଡା ଚପଲକୁ ଦେଖାଇ ଧୀର ଗଳାରେ ବୁବୁନାର ବାପାକୁ କହିଲେ, ପୁଅରେ, ମୋର ପଟେ ଚପଲର ଫିତା ଛିଡ଼ି ଯାଇଛି, ତୁ ବଜାରରୁ ହଳେ ନୂଆ ଚପଲ ଫିତା କିଣି ଆଣନ୍ତୁନି? ଜେଜେଙ୍କର ବାସ୍ ଏତିକି କଥାରେ ବୁବୁନାର ବାପା ଚିଡ଼ି ଯାଇ ଉଚ୍ଚ ଗଳାରେ ଉତ୍ତର ଦେଲେ, ଏ ବୟସରେ ତମର ଚପଲ ଫିତା ଆଉ କ'ଣ ଦରକାର ଯେ? ଏମିତିରେ ବି ତମର ଆଣ୍ଠୁ ଧରୁଛି, ଆଖିକୁ ଆଉ ଭଲ ଦିଶୁନି, ତା ଛଡ଼ା ଆଗ ଭଳି ତମେ ଆଉ ଠିକ୍ ସେ ଚଲାବୁଲା ବି କରିପାରୁନ। ଖାଲି ଯାହା ବାଡ଼ି ଧରି ଏ ଘର ଭିତରେ ଟିକେ ଚଳପ୍ରଚଳ କରୁଛ, ସେଥିରେ ପୁଣି ତମର ଚପଲ ଫିତା କ'ଣ ଆବଶ୍ୟକ? ପୁଅର ଏଭଳି ସ୍ୱଭାବ ଓ ବିରକ୍ତିକର କଥା ଶୁଣି ଜେଜେ ଟିକେ ଶଙ୍କି ଯାଇ କହିଲେ, ତୁ ଠିକ୍ କହିଛୁ ରେ ପୁଅ, ଏମିତିରେ ମୋର ବା ଆଉ କେଇଟା ଦିନ, ତା ଛଡ଼ା ଏ ବୟସରେ ମୋର ଚପଲ ଆଉ କ'ଣ ବା ଦରକାର? ଏତିକି ଶୁଣି ବୁବୁନାର ବାପା ଏକ ଫୋନ୍ କଲ୍ରେ ବାହାରକୁ ଚାଲିଗଲେ। ବୁବୁନା ପାଦର ହଳେ ନୂଆ ଚପଲକୁ ଚାହିଁ ଜେଜେଙ୍କ ମନରେ ରୋମନ୍ଥନ ହେଉଥିଲା ଅତୀତର କିଛି ଅଭୁଲା ସ୍ମୃତି, ଯାହା ଥିଲା ପିଲାବେଳେ ବୁବୁନାର ବାପା ପାଇଁ ନିଜେ କଟକ ବାଲିଯାତ୍ରାରୁ କିଣି ଆଣିଥିବା ହଳେ ନୂଆ ଚପଲକୁ ନେଇ, ଯାହାକୁ ପିନ୍ଧି ପକାଇ ସେଦିନ ବୁବୁନାର ବାପା ବହୁତ ଖୁସି ହେଇଥିଲା, ଠିକ୍ ଆଜି ବୁବୁନା ପରି। ଜେଜେଙ୍କୁ ଚାହିଁ ଖୁସିରେ ହସୁଥିଲା ବୁବୁନା। ଜେଜେ ବି ବୁବୁନାର ଖୁସିରେ ଖୁସି ହୋଇ ନିଜେ ହସୁଥିଲେ। ଜେଜେଙ୍କ ଆଖିରୁ ଝରି ଆସୁଥିଲା କିଛି ଅମାନିଆ ଲୁହର ଧାର, ଜଣା ନାହିଁ ତାହା ଆନନ୍ଦର କି ବିଷାଦର, ଯାହା ନିଗିଡ଼ି ଯାଇ ଓଦା କରି ପକାଉଥିଲା ପାଦ ତଳେ ଥିବା ସେହି ଛିଣ୍ଡା ଚପଲଟିକୁ।